Jay Jagannath, welcome to Nayak Communication Tech YouTube channel. ତ ଆଜି ଯେଉଁ ହାଇସ୍କୁଲ ମାନଙ୍କରେ ଯେଉଁ ଜୁନିୟର କ୍ଲର୍କ ଆଉ ପିଅନ ପାଇଁ ଯେଉଁ ଭ୍ୟାକେନ୍ସିର ଅଫିସିଆଲ ନୋଟିସଟା ଆସିଛି, ତା ଉପରେ ଆମେ ଆଜି ଡିସ୍କସ୍ କରିବା। ତ ମୁଁ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଡିଟେଲଟା ବୁଝାଇବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।
Director of Secondary Education, Odisha, ଭୁବନେଶ୍ୱରରୁ ପବ୍ଲିଶ ହେଇଛି ଆମର। ଲେଟର୍ ନମ୍ବରଟା ହେଉଛି 24494। ଡେଟ୍ ହେଉଛି ଆମର 18/9/2025ରେ ଆମର ପବ୍ଲିଶ ହେଇଛି। To the Additional Secretary of Government School and Mass Education Department, Odisha, Bhubaneswar. Subject କ'ଣ ଅଛି? ସବଜେକ୍ଟ ଅଛି submission of information for filling of the vacancies of non teaching staff, fully aided high school. ତ ଏଇଟା ନନ୍ ଟିଚିଂ ଷ୍ଟାଫ୍ର, ଯେଉଁଟା ଆମର ପିଅନ, କିରାନୀ ମାନଙ୍କର ଜବ୍ ପାଇଁ notification, non teaching, teaching staff ନୁହେଁ। ଲେଟର୍ ନମ୍ବର ଦେଖନ୍ତୁ, 19063 SME, date 14/7/2025ରେ letter number, reference number, କିନ୍ତୁ ପବ୍ଲିଶ ହେଇଛି 18/9/2025। Information on non teaching vacancy position of fully aided high school. ୟାର ମିନିଂ ହେଉଛି ଯେଉଁଟା ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରୁଛି 100%, ସେଇ ସ୍କୁଲ ମାନଙ୍କରେ ଭ୍ୟାକେନ୍ସି ବାହାରିବ। ଆପଣଙ୍କର ଏଇଟା 100% ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ରହିବ। ପୋଷ୍ଟ କ'ଣ ଅଛି? ଜୁନିୟର କ୍ଲର୍କ ଅଛି, ପିଅନ ଅଛି। ଜୁନିୟର କ୍ଲର୍କର 690 ସାଙ୍କସନ୍ ଷ୍ଟ୍ରେନ୍ଥ 690, ପିଅନ ପାଇଁ 2070। ଟୋଟାଲ୍ ଆପଣଙ୍କର ହେଉଛି 2760 post. Vacancy including minority managed fully aided high school, ତାର 457ଟା ପୋଷ୍ଟ ଅଛି ଏ ଜୁନିୟର କ୍ଲର୍କର। ପିଅନର ଅଛି 1162ଟା। ଟୋଟାଲ୍ 1619ଟା ପୋଷ୍ଟ ଅଛି including minority manage fully aided ହାଇସ୍କୁଲର। ଏହାର ମିନିଂ ହେଉଛି ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ 100% ଫଣ୍ଡିଂ କରୁଛି, କିନ୍ତୁ ଯେଉଁଟା ହେଉଛି ମାଇନରିଟି କମ୍ୟୁନିଟି, ଯେଉଁଟା ଆମର ଖ୍ରୀଷ୍ଟିଆନ, ମୁସଲିମ ମାନଙ୍କର କିଛି ସ୍ପେଶିଆଲ ସ୍କୁଲ ଥାଏ, ସେଇମାନଙ୍କ ପାଇଁ। ଆଉ vacancy excluding minority managed fully aided high school, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା 100% ଫଣ୍ଡିଂ କରୁଛି, ଯେଉଁଟା ମାଇନରିଟି କମ୍ୟୁନିଟି ନୁହେଁ, ମାଇନରିଟି କମ୍ୟୁନିଟି ବାହାରେ ଯେଉଁଟା ଯାଉଛି, ସେଟା ଆପଣଙ୍କର ଜୁନିୟର କ୍ଲର୍କ ପାଇଁ 439ଟା ପୋଷ୍ଟ ବାହାରିଛି। ପିଅନ ପାଇଁ ଆପଣଙ୍କର 1127ଟା ପୋଷ୍ଟ ବାହାରିଛି। ଟୋଟାଲ୍ 1566ଟା ପୋଷ୍ଟ ବାହାରିଛି। ତ as per Government Resolution number 5831/SME date 28/2/2003 notification ଗଲା, emerging community the minor managed fully aided high school are empowered to make a requirement to teaching and non-teaching post in their school through selection process out. ଆପଣଙ୍କର ମେନ୍ ଦେଖନ୍ତୁ, ଆପଣଙ୍କର ହେଉଛି ଟୋଟାଲ୍ 1566 ଭ୍ୟାକେନ୍ସି। ଆପଣ ଯେଉଁଟା ପ୍ରିପେୟାର ହେବେ 1566 ଭ୍ୟାକେନ୍ସି। ୟାର ଭ୍ୟାକେନ୍ସି ତ ନୋଟିସ୍ ଆସିଛି। ଆପ୍ଲାଏ କେବେ ହେବ? ଆପ୍ଲାଏ ଆପଣଙ୍କର ନଭେମ୍ବର ଲାଷ୍ଟରେ କିମ୍ବା ଡିସେମ୍ବର ଫାଷ୍ଟ ଭିତରେ ଆପଣଙ୍କର ଆପ୍ଲାଏ ପାଇଁ ପବ୍ଲିଶ ହେଇଯିବ। ତ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ଯେ ଡକୁମେଣ୍ଟ ଆପଣ କ'ଣ ରେଡ଼ି ରଖିଥିବେ। ତିନିଟା ଡକୁମେଣ୍ଟ ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ପାଖରେ ତ ଏଜୁକେସନ୍ କ୍ୱାଲିଫିକେସନ୍ ଥିବ। ଆମର ଜୁନିୟର କ୍ଲର୍କ ପାଇଁ +2 ଲେଭେଲ୍ କିମ୍ବା +3 ଲେଭେଲ୍ ସେ ରଖିପାରେ। ପିଅନ ପାଇଁ 10th ଲେଭେଲ୍ର ବି, 10th ଲେଭେଲ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ଆପଣଙ୍କୁ ତିନିଟା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ରେଡ଼ି କରିବା ପାଇଁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଯେହେତୁ ଏଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ନିହାତି ନିହାତି କରନ୍ତୁ। ଆମର OSSSC conduct କରୁ କିମ୍ବା SSC କି SSB conduct କରୁ, କିନ୍ତୁ ଆପଣଙ୍କର ତିନିଟା ଡକୁମେଣ୍ଟ ରେଡ଼ି କରନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ତ ଆପଣଙ୍କ ପାଖରେ ଥିବ। ବାକି ଆପଣଙ୍କର +2, +3, 10th ଏଇଟା ସାର୍ଟିଫିକେଟ୍ ତ ଆପଣଙ୍କର ସବୁ କମ୍ପ୍ଲିଟ୍ ଥିବ। ବାକି ହେଉଛି ଆମର ଯେଉଁଟା କାଷ୍ଟ ସାର୍ଟିଫିକେଟ୍, କାହିଁକିନା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ, ରିଜର୍ଭେସନ୍ କୋଟା ବି ରହିବ, ତେଣୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଗୋଟେ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ତ ଏଇ ତିନିଟା ଡକୁମେଣ୍ଟ ଆପଣ ରେଡ଼ି କରିଦିଅନ୍ତୁ। ଆମର ଡିସେମ୍ବର ଷ୍ଟାର୍ଟିଂରୁ କିମ୍ବା ନଭେମ୍ବର ଲାଷ୍ଟ ଆଡ଼ିକି ପବ୍ଲିଶ ହେଇଯିବା ଭଳିଆ ଲାଗୁଛି। ଯଦି ଆପଣଙ୍କର ପବ୍ଲିଶ ହେଇଯାଏ, ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ।